ଏପ୍ରିଲ ୧୪ ତାରିଖରେ ଓଡ଼ିଆ ନବବର୍ଷ। ଏହି ଦିନରୁ ଆରମ୍ଭ ହେବ ଓଡ଼ିଆ ନବବର୍ଷ। ଇଂରାଜୀ ନ୍ୟୁୟର ପାଇଁ ବଜାରକୁ ଯେମିତି ବିଭିନ୍ନ ରକମର କ୍ୟାଲେଣ୍ଡର ଆସେ, ସେମିତି ଏବେ ବଜାରକୁ ଆସିଗଲାଣି ବିଭିନ୍ନ ପ୍ରକାରର ପାଞ୍ଜି। ଏହା କହିବ ପର୍ବ, ତିଥି, ଭଲ ଦିନ ସହ ଏ ବର୍ଷ କେମିତି ରହିବ ଦେଶ ଓ ରାଜ୍ୟ ରାଜନୀତି, ନେତାଙ୍କ ଭାଗ୍ୟ ଭବିଷ୍ୟତ ଆଉ ଆର୍ଥିକ ସ୍ଥିତି ଏବଂ ପାଣିପାଗ।
ପାଞ୍ଜି ଓଡ଼ିଶା ଏବଂ ଓଡ଼ିଆଙ୍କର ଜୀବନଧାରା ଅବିଚ୍ଛିନ୍ନ ସମ୍ପର୍କ ଏକ ଦୀର୍ଘ ପରମ୍ପରା। କୋହିନୂର, ଖଡ଼ିରତ୍ନ, ଆମ ପାଞ୍ଜି, ଭୃଗୁ ଜ୍ୟୋତିଷ ଭଳି ପାଞ୍ଜି ଏବେ ବଜାରରେ ମିଳୁଛି। ତିଥି, ବାର, ଶୁଭବେଳା ଓ ରାଶି ନକ୍ଷତ୍ର ଚଳନ ସହ ସବୁ ପାଞ୍ଜିରେ ରାଜ୍ୟ ତଥା ଦେଶର ଭାଗ୍ୟ ଭବିଷ୍ୟର ବର୍ଣ୍ଣନା। ତେବେ ଏଥର ଚର୍ଚ୍ଚାର କାରଣ ହେଲା ଏହା ନିର୍ବାଚନ ବର୍ଷର ପାଞ୍ଜି। ଏଥର ବିଭିନ୍ନ ପଞ୍ଜିକାରେ ଅନେକ ତଥ୍ୟ। ଭୃଗୁ ଜ୍ୟୋତିଷ ଗଣନା ଅନୁସାରେ ଆସନ୍ତା ବର୍ଷରେ ଦେଖାଦେବ ରାଜନୈତିକ ବିବାଦ। ଉତ୍ତର ଓ ପୂର୍ବ ଓଡ଼ିଶା ମଧ୍ୟରେ ଲାଗି ରହିବ ରାଜନୈତିକ କନ୍ଦଳ। ମିଶନ-୧୨୦ ଟାର୍ଗେଟରେ ଥିବା ବିଜେପିର ଲକ୍ଷ୍ୟ ସଫଳ ହେବନି, କିନ୍ତୁ ନିର୍ବାଚନ ବୈତରଣୀ ପାର ହୋଇଯିବେ ବିଜେଡି ସୁପ୍ରିମୋ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବର୍ଷଟି ସଫଳତା ଆଣିବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରଦର୍ଶନ ମଧ୍ୟ ଶୀର୍ଷ ଛୁଇଁବ।
ବର୍ତ୍ତମାନ ରାଜ୍ୟ ରାଜନୀତିରେ ତିନି ପ୍ରମୁଖ ରାଜନେତା ଯେମିତିକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନଙ୍କ ଜାତକକୁ ଆକଳନ କଲେ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସତର୍କତାର ସହିତ ନିର୍ବାଚନ ବୈତରଣୀ ସେ ପାରି ହେବେ। ଆମେ ଆଶା କରୁଛୁ ନିରଞ୍ଜନ ପଟ୍ଟନାୟକ କ୍ଷେତ୍ରରେ ଏ ବର୍ଷଟି ବ୍ୟକ୍ତିଗତ ଭାବେ ଯଦି ଦେଖିବା ତାହେଲେ ତାଙ୍କ ପାଇଁ ବହୁତ ଭଲ ରହିବ। ତତ୍ସହିତ ଆମେ ଦେଖିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ଯେଉଁ ରାଜନୈତିକ ଗୁରୁଦାୟିତ୍ୱ ନେଇକି ପଦ୍ମଫୁଲ ଚିହ୍ନରୁ ବା ଭାରତୀୟ ଜନତା ପାର୍ଟିଙ୍କର ଦାୟିତ୍ୱ ନେଇ ଆସିଛନ୍ତି, ପ୍ରାୟତଃ ତାଙ୍କ ପାଇଁକି ଏ ବର୍ଷଟି ବହୁତ ଭଲ ରହିବ।
ସେପଟେ କିନ୍ତୁ ରାଜ୍ୟକୁ ବିପତ୍ତି ଆଶଙ୍କା କରିଛନ୍ତି ଭୃଗୁ ଜ୍ୟୋତିଷ। ବୃଷ୍ଟିପାତରେ ଅନିୟମିତତା ସହ ରାଜ୍ୟରେ ମରୁଡ଼ି ଆଶଙ୍କା ରହିଛି। ଅକ୍ଟୋବରରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ରହିଛି। ନଭେମ୍ବରରେ ବଡ଼ ଟ୍ରେନ୍ ଦୁର୍ଘଟଣାର ବି ଆଶଙ୍କା ରହିଛି। ଏସବୁ ଅଶୁଭ ଆଶଙ୍କା ଭିତରେ କିନ୍ତୁ ରାଜ୍ୟ ପାଇଁ କ୍ରୀଡ଼ା କ୍ଷେତ୍ରରେ ଶୁଭ ହେବ ବୋଲି ଆକଳନ କରିଛି ପାଞ୍ଜି। ବିଶ୍ୱ ଦରବାରରେ ଓଡ଼ିଆ ଖେଳାଳି ନାଁ କମାଇବାର ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ରାଜ୍ୟ ବିଶେଷ ଉନ୍ନତି କରିବା ସମ୍ଭାବନା ରହିଛି।
ବର୍ଷ ତମାମ ଏ ବର୍ଷ ପ୍ରାୟତଃ ସୂର୍ଯ୍ୟଙ୍କ କିରଣ ପ୍ରଖର ହେବ, ଘାତକ ହେବ। କୃଷି କ୍ଷେତ୍ରରେ ନେଗେଟିଭ ପ୍ରଭାବ ପଡ଼ିବ, ମରୁଡ଼ିର ଆଶଙ୍କା କରାଯାଏ। ଜୁଲାଇ 17 ତାରିଖରୁ ଅକ୍ଟୋବର 17 ତାରିଖ ଭିତରେ ଗୋଟିଏ ବହୁତ ବଡ଼ ପ୍ରାକୃତିକ ଦୁର୍ବିପାକ ରହିବ। କ୍ରୀଡ଼ା କ୍ଷେତ୍ରରେ ଏ ବର୍ଷ ବହୁତ ଭଲ ରହିବ। ଓଡ଼ିଶାର ଖେଳାଳି ସେମାନେ ରାଜ୍ୟରୁ କେନ୍ଦ୍ର ବା ଆମର ଭାରତୀୟ ଟିମ୍ରେ, କ୍ରିକେଟ ଟିମ୍ରେ ଖେଳିବେ। ଶିକ୍ଷାନୁଷ୍ଠାନ ଆମେ ଯଦି କହିବା ଚିକିତ୍ସା ଶାସ୍ତ୍ରକୁ ନେଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର ସମ୍ଭାବନା।
ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଗଣନା କରି ଜ୍ୟୋତିଷ ଶାସ୍ତ୍ର ତ ପ୍ରତିବର୍ଷ ବହୁତ କିଛି ଆକଳନ କରୁଛି, କିନ୍ତୁ ଭଲ କାମ ପାଇଁ କିଛି କଟିଯାଉଛି, ଆଉ କିଛି ଘଟଣା ଘଟୁଛି। ସେ ଯାହା ବି ହେଉ, ଯାହା ବିଧି ନିର୍ଦ୍ଧାରିତ ତାହା ହିଁ ଅବଶ୍ୟମ୍ଭାବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ଲକ୍ଷ୍ମୀଧରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।